ଆମର ମେଟ୍ରୋ ଟିଭି ବ୍ୟୁରୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପ୍ରଥମେ ସ୍କ୍ରିନ୍ରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମର ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ପ୍ରଥମେ ପାଆନ୍ତୁ।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ହେଉଛନ୍ତି ଶ୍ରୀମାନ ଶ୍ରୀମତୀ Dress Designer. All types of ladies apparel stitching, designer wear stitching, ready-made dress material available. BDA Colony, Market Complex, Chandrasekharpur, Bhubaneswar, 751016. Mobile 9338222632.
ନମସ୍କାର, ଆଜିର ଭାଗ୍ୟ କାର୍ଯ୍ୟକ୍ରମକୁ ମୁଁ ଧୀରେନ କୁମାର ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଆଜି 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ। ଆଜି ଜାନୁଆରୀ 27 ତାରିଖ 2019 ମସିହା, ମାଘ ମାସ କୃଷ୍ଣପକ୍ଷ ସପ୍ତମୀ ତିଥି, ଦିନ 3ଟା 2 ପରେ ଅଷ୍ଟମୀ ତିଥି, ତୁଳା ରାଶି, ଚିତ୍ରା ନକ୍ଷତ୍ର, ଦିବା 2ଟା 24 ପରେ ସ୍ୱାତି ନକ୍ଷତ୍ର, ରବିବାର। ଆସନ୍ତୁ 12ଟି ରାଶିର ଫଳାଫଳ ଜାଣିବା। ଦୂରସ୍ଥାନକୁ ଯାତ୍ରା କରି ଅପବ୍ୟୟ, ଅନ୍ୟମାନଙ୍କୁ ସାହାଯ୍ୟ କରିବାକୁ ଯାଇ ଖାଲରେ ପଡ଼ିବା, ପାରିବାରିକ ଅଶାନ୍ତି, ବନ୍ଧୁମାନେ ଆପଣଙ୍କ ବିରୁଦ୍ଧରେ ଠିଆ ହେବା। ଆପଣ ମଙ୍ଗଳଙ୍କର ବୀଜ ମନ୍ତ୍ର ଜପ କରନ୍ତୁ କିମ୍ବା ମା ବଗଳାମୁଖୀଙ୍କର ଦର୍ଶନ କରନ୍ତୁ। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଭଲ ରହିବ। ଆର୍ଥିକ ଦିଗରେ ଉନ୍ନତି ହେବ, ନୂଆ ନୂଆ କର୍ମମାନ ସୃଷ୍ଟି ହେବ। ଅନ୍ଧ ବ୍ୟକ୍ତିମାନଙ୍କୁ ଖାଇବାକୁ ଦିଅନ୍ତୁ। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଆର୍ଥିକ କର୍ମକ୍ଷେତ୍ର ବିସ୍ତାରିତ ହେବ, ଅନ୍ୟମାନଙ୍କୁ ସାହାଯ୍ୟ କରି ପ୍ରଶଂସିତ ହେବେ, ପାରିବାରିକ ସୁଖ ବୃଦ୍ଧି ପାଇବ, ସନ୍ତାନମାନଙ୍କ ଦ୍ୱାରା ପ୍ରଶଂସିତ ହେବେ ବା ତାଙ୍କର କାର୍ଯ୍ୟକଳାପକୁ ନେଇ ଆପଣ ଖୁସି ଅନୁଭବ କରିବେ। ଆପଣ ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ। ଛୋଟ ଛୋଟ ପିଲାମାନଙ୍କୁ ସବୁଜ ରଙ୍ଗର ବସ୍ତ୍ର ହେଉ, ଖେଳଣା ହେଉ, କିଛି ପ୍ରଦାନ କରନ୍ତୁ। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ପାରିବାରିକ ସୁଖ ଭଲ ରହିଲେ ମଧ୍ୟ ବା ପାରିବାରିକ ଶାନ୍ତି ରହିଲେ ମଧ୍ୟ ମାନସିକ ଅଶାନ୍ତି ମଧ୍ୟ ଦେଇ ଗତି କରିବେ। ଆର୍ଥିକ ସ୍ଥିତିରେ କୌଣସି କିଛି ଅସୁବିଧା ହେବ ନାହିଁ। କର୍ମକ୍ଷେତ୍ର ବିସ୍ତାରିତ ହେଲେ ମଧ୍ୟ ଆପଣଙ୍କ ମାନସିକ ସ୍ତରରେ ଚାପଗ୍ରସ୍ତ ରହିବେ। ରାହୁଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ପାଗଳ ଏବଂ ଅକର୍ମଣ୍ୟ ବ୍ୟକ୍ତିମାନଙ୍କୁ ଆପଣ ସହାୟତା ପ୍ରଦାନ କରନ୍ତୁ। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଅଯଥା ଶତ୍ରୁ ବୃଦ୍ଧି ଏବଂ ଆପଣଙ୍କୁ ପ୍ରତିଟି କ୍ଷେତ୍ରରେ କିଛି ନା କିଛି କାର୍ଯ୍ୟ କରି ଆପଣଙ୍କୁ ବାଧା ଦେବେ, ଫଳରେ ମାନସିକ ଅଶାନ୍ତି ମଧ୍ୟ ଦେଇ ଗତି କରିବେ। କିନ୍ତୁ ପାରିବାରିକ ସୁଖ, ସାହାଯ୍ୟ ଏସବୁ ବୃଦ୍ଧି ଘଟିବ। ଆର୍ଥିକ ସମସ୍ୟା କିଛି ନ ରହିଲେ ମଧ୍ୟ ଅଯଥା ଅପବ୍ୟୟର ଯୋଗ ରହିଛି। ଆପଣ ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ କିମ୍ବା ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଧନ ଲାଭ, କର୍ମକ୍ଷେତ୍ରରେ ଉନ୍ନତି, ପାରିବାରିକ ସ୍ଥିତି ମଧ୍ୟମ ରହିବ। ଅନ୍ୟମାନଙ୍କ ଦ୍ୱାରା ସମାଲୋଚିତ ହେବେ। ଛୋଟ ଛୋଟ ପିଲାମାନଙ୍କୁ ସବୁଜ ରଙ୍ଗର ବସ୍ତ୍ର ଏବଂ ମିଠା ଜାତୀୟ ଦ୍ରବ୍ୟ କିଛି ପ୍ରଦାନ କରନ୍ତୁ। ଗାଈକୁ ଘାସ ଖାଇବାକୁ ଦିଅନ୍ତୁ। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ଭଲ ରହିଲେ ମଧ୍ୟ ପାରିବାରିକ ଅଶାନ୍ତି ଦେଖାଦେବ। ବୈବାହିକ ସମ୍ପର୍କ ସଂକୁଚିତ ହେବା ଫଳରେ ମାନସିକ ଅଶାନ୍ତି ମଧ୍ୟ ଦେଇ ଗତି କରିବେ। ଆର୍ଥିକ ସ୍ଥିତି ପ୍ରାୟତଃ ଭଲ ରହିବ। ଥଣ୍ଡା ଜାତୀୟ ସମସ୍ୟା ଲାଗିକି ରହିବ। ଅନ୍ଧ ବ୍ୟକ୍ତିମାନଙ୍କୁ ପେଟ ପୂରା ଭୋଜନ ଦିଅନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଶିକ୍ଷା, କର୍ମକ୍ଷେତ୍ର, ଆର୍ଥିକ ସ୍ଥିତି ଏସବୁ ଦିଗରୁ ଯଥେଷ୍ଟ ଉନ୍ନତି ପରିଲକ୍ଷିତ ହେବ। ପାରିବାରିକ ସମସ୍ୟା ସାମାନ୍ୟ ଲାଗିକି ରହିବ, ଅର୍ଥାତ୍ କାହାରି ନା କାହାରି ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତିତ ରହିବେ। ଅନ୍ୟମାନଙ୍କୁ ସାହାଯ୍ୟ ପ୍ରଦାନ କରି ବା ଉପଯୁକ୍ତ ଭାବରେ ପରାମର୍ଶ ଦେଇ ଆପଣ ଖୁସି ଅନୁଭବ କରିବେ। ବୃହସ୍ପତିଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ମା ଉଗ୍ରତାରାଙ୍କର ଦର୍ଶନ କରନ୍ତୁ। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ବିଭିନ୍ନ ପ୍ରକାର ପ୍ରତିବନ୍ଧକ ସୃଷ୍ଟି ହେଉଛି। ଅନ୍ୟମାନଙ୍କ ଦ୍ୱାରା ସମାଲୋଚିତ ହେବେ।
ଶତ୍ରୁମାନଙ୍କର ବୃଦ୍ଧି ଆପଣଙ୍କୁ ଚିନ୍ତାରେ ପକାଇଦେବ। ଅର୍ଥ ଗୁଡ଼ିକ ନଷ୍ଟ ହେବାର ଯୋଗ ରହିଛି। ଆପଣ ଶନିଙ୍କର ବୀଜ ମନ୍ତ୍ର ଜପ କରନ୍ତୁ ଏବଂ ଦରିଦ୍ର, ଅସହାୟ, ବିକଳାଙ୍ଗ, ମାନସିକ ସ୍ତରରେ ବିକୃତି ଏମାନଙ୍କୁ ଆପଣ ଯଥାସମ୍ଭବ ପେଟ ପୂରା ଭୋଜନ, ବସ୍ତ୍ର ଏବଂ କିଛି ସହାୟତା ପ୍ରଦାନ କରନ୍ତୁ। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଅଯଥା ଅପବ୍ୟୟ, କିନ୍ତୁ କର୍ମକ୍ଷେତ୍ରରେ ଉନ୍ନତି। ଆର୍ଥିକ ସ୍ଥିତି କୌଣସି କିଛି ପ୍ରତିବନ୍ଧକ ହେବ ନାହିଁ। ପାରିବାରିକ ସମ୍ପର୍କ ଭଲ ରହିବ। ଅନ୍ୟମାନଙ୍କ ଦ୍ୱାରା ସାହାଯ୍ୟ ପ୍ରଶଂସିତ ହେବେ। କଳା ଜୀବମାନଙ୍କୁ ଖାଇବାକୁ ଦିଅନ୍ତୁ। ପାଗଳ ବ୍ୟକ୍ତିମାନଙ୍କୁ ପେଟ ପୂରା ଭୋଜନ ପ୍ରଦାନ କରନ୍ତୁ। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନ ଲାଭ, ଯଶ ଲାଭ, ଦୂର ଜାଗାକୁ ଯାତ୍ରା କରି ପ୍ରଶଂସିତ ହେବେ। ପ୍ରତିଟି କ୍ଷେତ୍ରରେ ନିଜର ପ୍ରଭାବ ବିସ୍ତାର କରି ଅନ୍ୟମାନଙ୍କ ଦ୍ୱାରା ପ୍ରଶଂସିତ ହେବେ। ପାରିବାରିକ ସୁଖ ଠିକ୍ଠାକ୍ ରହିଛି। ଆପଣ ଶନିଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ବିକଳାଙ୍ଗ ବ୍ୟକ୍ତିମାନଙ୍କୁ ପେଟ ପୂରା ଭୋଜନ ଦିଅନ୍ତୁ। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଆର୍ଥିକ ସ୍ଥିତି, ଶିକ୍ଷା କ୍ଷେତ୍ର, କର୍ମକ୍ଷେତ୍ର ଏସବୁ ଅତ୍ୟନ୍ତ ଭଲ ରହିବ। ପାରିବାରିକ ସୁଖ ବୃଦ୍ଧି ଆପଣଙ୍କୁ ଶାନ୍ତି ପ୍ରଦାନ କରିବ। ସନ୍ତାନମାନଙ୍କର କାର୍ଯ୍ୟକଳାପ ଆପଣଙ୍କୁ ଖୁସି ଆଣିଦେବ। ଏତଦ୍ ବ୍ୟତୀତ ସ୍ୱାସ୍ଥ୍ୟଗତ ବିଶେଷ କିଛି ସମସ୍ୟା ରହିବ ନାହିଁ। ବୃହସ୍ପତିଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ମା ଉଗ୍ରତାରାଙ୍କର ଦର୍ଶନ କରନ୍ତୁ। ଛୋଟ ଛୋଟ ପିଲାମାନଙ୍କୁ ମିଠା ଜାତୀୟ ଖାଦ୍ୟ ଆପଣ ପ୍ରଦାନ କରନ୍ତୁ। ଏହି ଥିଲା 12ଟି ରାଶିର ପର୍ଯ୍ୟାୟକ୍ରମେ ରାଶିଫଳ ଏବଂ ଏହାର ପ୍ରତିକାର। ଆସନ୍ତାକାଲି ଠିକ୍ ଏହି ସମୟରେ ଆଜିର ଭାଗ୍ୟ କାର୍ଯ୍ୟକ୍ରମରେ ଦେଖାହେବ। ରହୁଛି, ନମସ୍କାର।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ ଶ୍ରୀମାନ ଶ୍ରୀମତୀ dress designer. All types of ladies apparel stitching, designer wear stitching, ready-made dress material available. BDA Colony, Market Complex, Chandrasekharpur, Bhubaneswar, 751016. Mobile 9338222632.
ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ।